ଜମ୍ମୁ କାଶ୍ମୀର ତ୍ରାଲରେ ଏନକାଉଣ୍ଟର। ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ସହିତ 3 ଆତଙ୍କବାଦୀ ନିହତ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜାରି ରହିଛି ସର୍ଚ୍ଚ ଅପରେସନ। ନିର୍ବାଚନ ଘୋଷଣା ହେବା ପରେ ହଟୁଛି ସରକାରୀ ବିଜ୍ଞାପନ। ଭୁବନେଶ୍ୱର ଓ ପୁରୀରେ ବାହାର କରାଯାଉଛି ହୋର୍ଡିଂ। ଆଚରଣ ବିଧି ଲାଗୁ ହୋଇଥିବାରୁ ପଦକ୍ଷେପ। ନୂଆଦିଲ୍ଲୀରେ ଆଜି ଏଆଇସିସି ସ୍କ୍ରିନିଂ କମିଟିର ବୈଠକ। ପିଇସି ପଠାଇଥିବା ତାଲିକା ଉପରେ ହେବ ସ୍କ୍ରୁଟିନି। ଉପସ୍ଥିତ ରହିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ କିଛି ବରିଷ୍ଠ ନେତା। ସୁବର୍ଣ୍ଣପୁର ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ବିଭିନ୍ନ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛି କୃଷକ ପରିଷଦ। ଦୋକାନ ବଜାର ସହ ବନ୍ଦ ରହିଛି ଯାନବାହନ ଚଳାଚଳ। ଶିକ୍ଷାନୁଷ୍ଠାନ ଖୋଲା। ରାଜ୍ୟରେ ବଢ଼ିବ ତାତି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା, ଗୋଟିଏ ଦୁଇଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିବା ସମ୍ଭାବନା। 13 ତାରିଖ ପରେ ବଦଳିବ ପାଗ। ଏବଂ ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ ସମାରୋହ। 112 ଜଣ ପଦ୍ମ ବିଜେତାଙ୍କ ମଧ୍ୟରୁ 56 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରୁଛନ୍ତି ରାମନାଥ କୋବିନ୍ଦ।